ଓଡ଼ିଶା ପତ୍ରକାର ସଂଘର ଦ୍ଵାଦଶ ପ୍ରତିଷ୍ଠା ଦିବସ।
ଲକ୍ଷଣ ଲେଖା ଆହୁରି ଅଧିକ।
ସମାଜ ଗଠନରେ ଗଣମାଧ୍ଯମର ଭୁମିକା ଗୁରୁତ୍ଵପୂର୍ଣ୍ଣ।
ଏପରି ଦୂରଦର୍ଶନ ଗୋଟିଏ ଥିଲା ଚ୍ୟାନେଲ, ଅନେକ ମୁଭି ସେଥିରେ କଭରେଜ ଯାଉଥିଲି।
ସେ ପାରମ୍ପରିକ ଗଣମାଧ୍ଯମ ହେଉ ବା ସାମାଜିକ ଗଣମାଧ୍ଯମ ହେଉ, ଲୋକଙ୍କ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ସହ ସେମାନଙ୍କୁ ନ୍ୟାୟ ଦେବା ଆବଶ୍ୟକ।
ଏଭଳି ଆମେ ଭିଜୁଆଲ ପାଇଥିଲୁ ଯାହା ବି ଆଜି ବି ଦୂରଦର୍ଶନ ଆର୍କାଇଭ୍ସରେ ସୁରକ୍ଷିତ ରହିଛି, ଯାହାକୁ ସର୍ବସାଧାରଣରେ ପ୍ରଦର୍ଶିତ ହେଇନାହିଁ।
ଗଣମାଧ୍ଯମ ସଠିକ୍ କାର୍ଯ୍ୟ ନକଲେ ଦୁର୍ନୀତି ବଢିବ। ତେଣୁ ସାମାଜିକ ଗଣମାଧ୍ଯମ ଓ ପାରମ୍ପରିକ ଗଣମାଧ୍ଯମ ସମ୍ପର୍କରେ କିଛି ବି ଫରକ ନାହିଁ।
ଏଇଥିପାଇଁ ହେଇନାହିଁ ଯେ ଏଭଳି ଆଘାତ ଦେଇଥାନ୍ତା ସାଧାରଣ ମହାପ୍ରଭୁ, ସେୟାକୁ ବିଚାର କରିକିରି ଦୂରଦର୍ଶନ ତାକୁ
ଏହି ପ୍ରତିଷ୍ଠା ଅବସରରେ କୋଭିଡରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଉଦ୍‌ଘାଟକ ଭାବେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେଶ କୁମାର ରାଉତରାୟ, ସମ୍ମାନିତ ଅତିଥି ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ସୂଚନା କମିଶନର ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ରବି ଦାସ, ରାଜାରାମ ଶତପଥୀ, କେଦାର ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ସଂଘର ପ୍ରତିଷ୍ଠାତା ସଭାପତି ସୁରେନ୍ଦ୍ର ସାହୁ, ରାଜ୍ୟ ସଭାପତି ଅବିନାଶ ମିଶ୍ର, ଉପସଭାପତି ହରପ୍ରସାଦ ଦାସ, ସମ୍ପାଦକ ଅଶ୍ୱିନୀ ପତି ଓ ବରିଷ୍ଠ ଉପସଭାପତି ସୁରେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି ଅବସରରେ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ପ୍ରତ୍ୟେକ ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଆବଶ୍ୟକତା କ'ଣ ଆଉ ଲକ୍ଷଣ ଲେଖା ଆହୁରି ଅଧିକ। ଏପରି ଦୂରଦର୍ଶନ ଗୋଟିଏ ଥିଲା ଚ୍ୟାନେଲ, ଅନେକ ମୁଭି ସେଥିରେ କଭରେଜ ଯାଉଥିଲି। ଏଭଳି ଆମେ ଭିଜୁଆଲ ପାଇଥିଲୁ ଯାହା ବି ଆଜି ବି ଦୂରଦର୍ଶନ ଆର୍କାଇଭ୍ସରେ ସୁରକ୍ଷିତ ରହିଛି, ଯାହାକୁ ସର୍ବସାଧାରଣରେ ପ୍ରଦର୍ଶିତ ହେଇନାହିଁ। ଏଇଥିପାଇଁ ହେଇନାହିଁ ଯେ ଏଭଳି ଆଘାତ ଦେଇଥାନ୍ତା ସାଧାରଣ ମହାପ୍ରଭୁ, ସେୟାକୁ ବିଚାର କରିକିରି ଦୂରଦର୍ଶନ ତାକୁ କରିନଥାନ୍ତା।
ଭୁବନେଶ୍ୱର ଇପିଏରୁ ବୀରୁ ସାହୁଙ୍କ ରିପୋର୍ଟ, EPA news.
ତେଣୁ।